ନବିନ ଖୋଲିଲେ ବିରାଟ ଙ୍କ ମୁଖା। କାହିଁକି ହୋଇଥିଲା ବିରାଟଙ୍କ ସହିତ ଝଗଡ଼ା, ଖୁଲାସା କରିଛନ୍ତି ନବିନ। ଆଇପିଏଲ୍ 2023ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମେ 1ରେ ମ୍ୟାଚ୍ ପରେ ପଡ଼ିଆରେ ତୀବ୍ର ସଂଘର୍ଷ ହୋଇଥିଲା। ଆରସିବିର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଲକ୍ଷ୍ନୌର ଦ୍ରୁତ ବୋଲର ନବିନ ଉଲ ହକଙ୍କ ସହ ତୀବ୍ର ଯୁକ୍ତିତର୍କ କରିଥିଲେ। ଏହାପରେ ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀର ମଧ୍ୟ ବିବାଦ ଭିତରକୁ ଚାଲିଗଲେ। ଆଇପିଏଲ୍ର 16ତମ ସିଜିନରେ ଏହି ପ୍ରସଙ୍ଗ ସବୁଠାରୁ ବିବାଦୀୟ ଥିଲା। ଆଇପିଏଲ୍ ଶେଷ ହେବା ପରେ ମଧ୍ୟ ଏହି ବିବାଦ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏହି ଲଢ଼େଇରେ ବୋଲର ନବିନ ଏକ ବଡ଼ ଦାବି କରିଛନ୍ତି। ନବିନ କହିଛନ୍ତି ଯେ ସେ ଲଢ଼େଇ ଆରମ୍ଭ କରିନାହାନ୍ତି, କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ହିଁ କୋହଲି ପ୍ରଥମେ ଝଗଡ଼ା ଆରମ୍ଭ କରିଥିଲେ। ନବିନ ବିସିସିଆଇକୁ କହିଛନ୍ତି ଯେ ମ୍ୟାଚ୍ ସମୟରେ ଏବଂ ଶେଷ ହେବା ପରେ ସେ ଏସବୁ କହିବା ଉଚିତ ନଥିଲା। ମୁଁ ଲଢ଼ାଇ ଆରମ୍ଭ କରିନଥିଲି। ମ୍ୟାଚ୍ ପରେ ଯେତେବେଳେ ଆମେ ହାତ ହଲାଉଥିଲୁ, ବିରାଟ କୋହଲି ଲଢ଼ାଇ ଆରମ୍ଭ କରିଥିଲେ। ସେ ଆହୁରି ମଧ୍ୟ ସୂଚାଇ ଦେଇଛନ୍ତି ଯେ ଜୋରିମାନା ଦେଖି ଜଣେ ବୁଝିପାରିବେ ଯେ ଝଗଡ଼ା କିଏ ଆରମ୍ଭ କରିଛି। ନବିନଙ୍କୁ ତାଙ୍କ ମ୍ୟାଚ୍ ଫିର ଅଧା ଜରିମାନା ହୋଇଥିବା ବେଳେ କୋହଲିଙ୍କୁ ତାଙ୍କ ଦେୟର 100% ଜରିମାନା କରାଯାଇଛି। ତେବେ ନବିନଙ୍କ କହିବାର ଉଦ୍ଦେଶ୍ୟ ଥିଲା କି ଯେଉଁ ଝଗଡ଼ା ବା ଲଢ଼େଇ ହୋଇଥିଲା, ସେଥିରେ ସମସ୍ତ ଦୋଷ ବିରାଟ କୋହଲିଙ୍କର ହିଁ ଥିଲା। ତେବେ ଏହି ଘଟଣାକୁ ଏହାରି ଭିତରେ ଅନେକ ଦିନ ବିତି ଯାଇଥିବା ବେଳେ ଏବେ ମୁହଁ ଖୋଲି ବିରାଟଙ୍କ ବିଷୟରେ କିଛି ଏପରି ବିବୃତ୍ତି ଦେଇଛନ୍ତି ନବିନ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।